ଗ୍ରାମ ଯୋଉଟା କି ପୋଲସରା ବ୍ଲକରେ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ତ୍ରିନାଥ ମହାରଣା, ଗ୍ରାମ ବଡ଼ପଙ୍କାଳବାଡ଼ି। ଦୀପ ଲଗେଇବାର ଯୋଉଟାକି ପ୍ରଧାନମନ୍ତ୍ରୀ ଆଜି ଯୋଉ
କଣ କେମିତି ଆପଣ ଏ ଦୀପକୁ ସପୋର୍ଟ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଯୋଉ ବାର୍ତ୍ତା ଦେଇଥିଲେ?
ପ୍ରଧାନମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି ଯେ ଏ କରୋନାରୁ ରକ୍ଷା ପାଇବା ପାଇଁ ସମସ୍ତ ଗ୍ରାମବାସୀ, ସମସ୍ତ ମା ମାନେ, ସମସ୍ତ ଭାଇମାନେ ଏଇ କରୋନାରୁ ରକ୍ଷା ପାଇବା ପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଯେ କି ଆଜି ଦୀପ, ନବଗ୍ରହ ଦୀପ ଲଗାଉଛନ୍ତି, ସମସ୍ତେ ଠାକୁରଙ୍କୁ ଧ୍ୟାନ କରୁଛନ୍ତି। ଆମର ଯୋଉଠି କାଳୀମା ଅଛନ୍ତି ଆଜି ଗଞ୍ଜାମ ଜିଲ୍ଲାର, ସେ କାଳୀମାଙ୍କର ପ୍ରଭାବ ଆଜି ଯୋଉଟାକି କାଳୀମା ଦେଖେଇଛନ୍ତି ପ୍ରତି ଘରେ ଆଜି ସେଇ ତାରି ବିଭୂତି, କାଳୀମାଙ୍କର ବିଭୂତି ଆଜି ସୃଷ୍ଟି। ଆଜି ଗଞ୍ଜାମ ଜିଲ୍ଲା ସମସ୍ତେ କହୁଛନ୍ତି ଯେ କାଳୀମାଙ୍କର ବିଭୂତି ପ୍ରତି ଘରେ ଆଜି ପ୍ରକାଶିତ। ସେ ମା ଆଜି ସମସ୍ତଙ୍କ ଘରେ ବିଭୂତି ଦେଇଛନ୍ତି। ତାଙ୍କରି ଆଶୀର୍ବାଦରୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ।
ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏ ସୋସିଆଲ ମିଡିଆ ମାଧ୍ୟମରେ?
ବାର୍ତ୍ତା ଦେବାର କାରଣ ହେଉଛି ଯେ ଆଜି ସାରା ଓଡ଼ିଶା, ସାରା ବିଶ୍ୱ ଯୋଉଟାକି ଆଜି କରୋନା ପାଇଁ ଆଜି କାନ୍ଦୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ସ୍ଲୋଗାନକୁ ସମସ୍ତେ ସପୋର୍ଟ କରି ଆଜି ସାରା ବିଶ୍ୱ ଆଜି ତାଙ୍କ ନାଁରେ ଆଜି ଦୀପ ଜଳେଇ ସେ ଠାକୁରଙ୍କୁ ଧ୍ୟାନ କରି, ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରି ଏତିକି ମୁଁ କହି ବିଦାୟ।